ଖାଇଯା ଖାଇଯା ଖାଇଯା।
ହାଏ ସାଙ୍ଗମାନେ, welcome to my YouTube channel. ଆଜି ମୋ ମନଟା ଥିଲା ଭାରି ଖୁସି, କାହିଁକିନା ମୁଁ ବଡ଼ ଦିଦି ଘରକୁ ଯିବା କଥା ଶୁଣି ବାପା, ଦିଦି, ମୁଁ ବାହାରି ଆସିଥିଲୁ ଧାଇଁ ଧାଇଁ। ହେଲେ ଦେଖ, ଖରା ହେଉଛି ଭାରି ଟାଇଁ ଟାଇଁ। ଦେଖି ମୁଁ ରହିଯାଇଥିଲି। ଥଣ୍ଡା ଦୋକାନ ଦେଖି ଜଲ୍ଦି ଜଲ୍ଦି ଯାଇ ସେଠୁ ମୋ ଫେଭରାଇଟ୍ ଥଣ୍ଡା ସ୍ପ୍ରାଇଟ୍ ଆଣି ଧରି ପିଉଥିଲି। ଘରେ ପିଇ ମୁଁ କହିଲି, ଯାହା ହଉ, ଖରାରୁ ଟିକେ ରକ୍ଷା ପାଇଗଲି। ତାପରେ ଆଉ ଟିକେ ପୁଣି ପିଇଦେଲି। ଥଣ୍ଡା ପିଇକି ଆସିଲା ପରେ
चलना सिखाया था ना, दहलीज ऊंची है ये पार करा दूं। बाबा मैं तेरी मलिका टुकड़ा।
ଆମେ ଏବେ ଗୋଟେ ମିଠା ଦୋକାନ ଦେଖି ସେଠି ରହିଯାଇଥିଲୁ ଆଉ ବାପା ଗଲେ ମିଠା ପାଇଁ। ଆମେ ଦି ଭଉଣୀ କ'ଣ କରୁଛୁ ନା, ମିଠା ପାଇଁ ବାପା ଗଲାବେଳେ ଆମେ ଦି ଭଉଣୀ ରାସ୍ତା ସାଇଡ଼କୁ ଆସି ଦୁଇଟା ରିଲ୍ସ କରିଦେଲୁ। ଆଉ ମୁଁ କହିଲି, ମୋର ଟିକେ ଫୋନ୍ ଦଉ, ମୁଁ ଟିକେ ଏକୁଟିଆ ଗୋଟେ ରିଲ୍ସ କରିଦିଏ। ତାପରେ ମୁଁ ଗୋଟେ ଏକୁଟିଆ ରିଲ୍ସ କରିଦେଲି। ବାପା ମିଠା ନେଇକି ଆସିଯାଇଥିଲେ। ଆମେ ଆଉ ବାଟରେ କେଉଁଠି ରହିଲୁନି, ସିଧା ଦିଦି ଘରକୁ ଚାଲିଗଲୁ। ଦିଦି ଘରେ ଆମେ ଆସି ପହଞ୍ଚି ଯାଇଥିଲୁ। ଦିଦି ଆଣିଦେଲା କଳା ଥଣ୍ଡା, ଯେଉଁଟାକି ମୋତେ ଜମା ଭଲ ଲାଗୁନଥିଲା। ହେଲେ ବାଧ୍ୟ ହେଇ ଟିକେ ପିଇଥିଲି ରିଲ୍ସ କରିବି ବୋଲି। ଯୁଆଡ଼େ ଯାଏ ମୁଁ ଖାଲି ରିଲ୍ସ ବନାଏ। ଯିଏ ଦେଖେ ସିଏ କହେ, ତୋର କାମ ନାହିଁ କିରେ? ଏବେ ଦିଦି ଆସିକି ମିଠା ଆଉ ନିମିକି ଆଣିକି ଦେଲା। ମୁଁ ଡେରି ନ କରିକି ଜଲ୍ଦି ଜଲ୍ଦି ଚକା ଆସନ ପକେଇକିନା ବସିକିନା ଖାଇଲି। ଯେହେତୁ ମୁଁ ଶୋଇପଡ଼ିଥିଲି।